ହାଏ ଗାଇଜ, ଆପଣମାନେ କେମିତି ଅଛନ୍ତି? ଯାହା ହଉ, ମୁଁ ମା ଦୁର୍ଗାଙ୍କ କୃପାରୁ ଭଲରେ ଅଛି। ଆସିଯାଇଛି ଭୁବନେଶ୍ୱର ଗୋଟେ ନୂତନ ବ୍ଲଗ୍ କରିବି ବୋଲି। ତ ଆଉ ଏକ ନୂଆ ବ୍ଲଗ୍ରେ ମୁଁ ଡିଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅନଲକି ବୟର ଆଉ ଏକ ନୂଆ ଅଧ୍ୟାୟକୁ। ତ ଚାଲ, ମୁଁ ଷ୍ଟାର୍ଟ କରିଦେବା ଭିଡ଼ିଓଟି। ପ୍ରଥମତଃ ଆମେ ପହଞ୍ଚି ଯାଇଛୁ ବରମୁଣ୍ଡା ଦୁର୍ଗା ପୂଜା କମିଟି। ଦେଖିପାରୁଥିବେ, ତାଙ୍କର ସୁନ୍ଦର ଗୋଟେ ବହୁତ ବଡ଼ ତୋରଣଟିଏ ହେଇଛି, ଯେଉଁଟାକି ପାଖାପାଖି 100 ଫୁଟ ଓସାରର, ଉଚ୍ଚା ପ୍ରାୟ 60-70 ଫୁଟ ଆଉ ବିଶାଳକାୟ ଏଇ ତୋରଣ। ତା ଭିତରକୁ ଚାଲ, ଭିତରେ ଦେଖିବା ଆଉ କ'ଣ କ'ଣ ସବୁ ହେଇଛି। ଦେଖିପାରୁଥିବେ, ଭିତରର କାରୁକାର୍ଯ୍ୟ ସବୁ ଏମିତି ହେଇଛି କିଛି, ମାନେ ଯେମିତିକି ସତେ ଯେମିତି ଗୋଟେ ଇଏ ସ୍ୱତନ୍ତ୍ର ଇଏ ଗୋଟେ ମନ୍ଦିର ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ସାଇଡ଼ରେ ସବୁ ଦେବାଦେବୀଙ୍କର ଫଟୋ ଲାଗିଛି। ଆଉ ଏଇଟା ମାଆଙ୍କର ମୂର୍ତ୍ତି, ପୁରା ମାଆଙ୍କର ମୁକୁଟ ସୁନାର ମୁକୁଟ ଆଉ ସବୁ ଚାନ୍ଦିର ମେଢ଼ ହେଇଛି। ଦେଖିପାରୁଥିବେ, ପୁରା ଚାନ୍ଦି। ଯାହା ହଉ, ବହୁତ ସୁନ୍ଦର ଲାଗୁଛି ଦୁର୍ଗା ପୂଜା ବରମୁଣ୍ଡାର। ଆଉ ଏପଟ ସାଇଡ଼ରେ ଦୀପ ଲଗାଇବା କଥା ଲଗେଇବେ। ଆଉ ସେପଟେ ଅନ୍ନପ୍ରସାଦ ମାଆଙ୍କର ବି ବିକ୍ରି ହେଉଛି, ତ ସେଠି ବି ନେଇକିନା ଖାଇପାରିବେ ମାଆଙ୍କର ଅନ୍ନପ୍ରସାଦ। ଆଉ ଦେଖିପାରୁଥିବେ, ବହୁତ ଗୋଟେ ସୁନ୍ଦର ଭାବରେ ମୂର୍ତ୍ତି ସଜାଇଛି। ଆଉ ଏଇଟା ଦେଖିପାରୁଥିବେ, ୱେଟିଂ ହଲ୍ ଭଳିଆ ଅଛି। ଆଉ ଏଇପଟେ ଏକ୍ଜିଟ୍ ପଏଣ୍ଟଟା ଅଛି, ଏପଟେ ଆପଣମାନେ ବାହାରି ପାରିବେ। ଏଣ୍ଟ୍ରି ଗୋଟେ ଜାଗାରେ ଆଉ ଏକ୍ଜିଟ୍ ଗୋଟେ ଜାଗାରେ। ତ ଦୁର୍ଗା ପୂଜା ଏଇଟା ତାଙ୍କର ବହୁତ ବଡ଼ ଗୋଟେ ପଡ଼ିଆ ଅଛି ଆଉ ଲୋକ ବି ପୁରା ପୁରି ଯାଇଛନ୍ତି। ଦେଖିପାରୁଥିବେ, ଏଇନା ଧୀରେ ଧୀରେ ଭିଡ଼ ହେବାରେ ଲାଗିଛି। ସନ୍ଧ୍ୟା ଟାଇମ୍ ହେଇ ଆସିଲାଣି। ଆଉ ତ ବରମୁଣ୍ଡାରୁ ଏବେ ଆମେ ଯିବା ଯେଉଁ ନୟାପଲ୍ଲୀ। ତ ଦେଖିପାରୁଥିବେ, ଇଏ ନୟାପଲ୍ଲୀ ଦୁର୍ଗା ଯେଉଁ ତାଙ୍କର ତୋରଣଟି, ଏଇ ତୋରଣଟା ଗୋଟେ ସ୍ୱତନ୍ତ୍ର ଅଲଗା, ଯେତିକି ମାନେ ମାନେ ପୁରା ପାଖରୁ ଦେଖିଲେ ବି ଯିବେ। ଏଟା ଯାହା ବି ଦେଖିପାରୁଛ, ସବୁ ବାଉଁଶ ଛେଲିରେ ହିଁ ହେଇଛି। ବାଉଁଶକୁ ପୁରା କାଟିକିନା ତା ଛେଲି ଦ୍ୱାରା ହିଁ ଏଇଟା ବନା ହେଇଛି। ଆଉ ଚାଲ, ଭିତରକୁ ଯିବା। ଭିତରେ ଆଉ କ'ଣ କ'ଣ ସବୁ କେମିତି, କେତେ ଲୋକ ଭିଡ଼ ଅଛନ୍ତି, ସବୁ ଦେଖିବା। ଦେଖିପାରୁଥିବେ, ଭିତର ହଲ୍ଟା ଟୋଟାଲି ପୁରା ଭିଡ଼। ଆଉ ତ ତା ଭିତରେ ମୁଁ ସବୁଆଡ଼େ ଦେଖେଇବି କ୍ୟାମେରା। ତ ଦେଖିପାରୁଥିବେ, ସାଇଡ଼ରେ ସବୁ ମୂର୍ତ୍ତି ରଖା ହେଇଛି, ମାଟି ମୂର୍ତ୍ତି। ଆଉ ତା ସହିତ ଏଇ ଯେଉଁ ମୂର୍ତ୍ତି ଗୁଡ଼ା ଦେଖୁଛନ୍ତି, ସବୁ ବାଉଁଶ ଛେଲିରେ ହିଁ ତିଆରି ହେଇଛି। ଆଉ ସବୁ ସାଇଡ଼୍ ଉପରର ଦେଖିବ, କୌଣସି ରାଜମହଲ ଠାରୁ ବି କମ୍ ନାହିଁ। ଆଉ ଯେଉଁ ବନଉଛନ୍ତି ୟାକୁ, ଯେଉଁ ଆସୁଛନ୍ତି କଲିକତାର କାରିଗରମାନେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ମୁଁ ଭିଡ଼ିଓ ମାଧ୍ୟମରେ। ଆଉ ଦେଖିପାରୁଥିବେ, ମାଆଙ୍କ ଚାରିପଟେ ପୁରା ସୁନା ଅଳଙ୍କାର ଯେମିତି ବିଭୂଷିତ ହେଇଛନ୍ତି, ସେଇ ଟାଇପ୍ର ଦେଖାଯାଉଛି। ତ ବହୁତ ସୁନ୍ଦର ବି ଲାଗୁଛି। ତ ଏବେ ଆମେ ଏଠୁ ବିଦାୟ ନେବା, ତା ପରବର୍ତ୍ତୀ ମେଢ଼କୁ ଯିବା। ତ ଏଇଟା ଦେଖିପାରୁଥିବେ, ପରବର୍ତ୍ତୀ ମେଢ଼ ଜୟଦେବ ବିହାର, ଯେଉଁ ମେଢ଼ଟା କି ଟିକେ ୟାଠୁ ଛୋଟ ହେବ। ଆଉ ଦେଖିବା ଚାଲ, ଏଠି କେତେ ଲୋକ ଅଛନ୍ତି। ତ ଏଠି ବହୁତ କମ୍ ଲୋକ ଅଛନ୍ତି। ଆଉ ସବୁ ଦର୍ଶନ କରିକିନା ମାଆଙ୍କର ଚଣ୍ଡୀ ପାଠ ବର୍ତ୍ତମାନ ଚାଲିଛି।
ଜୟ ଦେବୀ ହରେ। ବିଶ୍ୱବାହୁ
ତ ଜୟଦେବ ବିହାରରୁ ବାହାରି ଏବେ ଆମେ ପହଞ୍ଚି ଯାଇଛୁ 1 ନମ୍ବର ମାର୍କେଟର ତୋରଣ। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ବି ଏଠି ସଜା ହେଇଛି, ଯେମିତିକି ଗୋଟେ ଫୁଲ ଫୁଟିଛି, ତ ସେଇଭଳିଆ ଏଇ ତୋରଣ ଦେଖିପାରୁଥିବେ। ପୁରା ପାଖାପାଖି 60-70 ଫୁଟ ଉଚ୍ଚାର ତୋରଣ ଏବଂ 100 ଫୁଟ ପାଖାପାଖି ଓସାର ଅଛି। ଆଉ ତୋରଣଟା ବି ଭଲ ଲାଗୁଛି। ତ ଏଇ ଗେଟ୍ ଦେଇ ଏଣ୍ଟ୍ରି କରିବା। ତ ଏଣ୍ଟ୍ରି କଲା ପରେ ତାର ଭିତର ପଏଣ୍ଟ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ଭିତରଟା ବି। ଆଉ ଭିତର ପାର୍ଶ୍ୱର କିଛି ଯେଉଁ କାରିଗରମାନେ ବନେଇଛନ୍ତି, ଦେଖନ୍ତୁ, ପୁରା ବହୁତ ସୁନ୍ଦର ଲାଗୁଛି। ଆଉ ଏହାକୁ ବି ବନେଇବା ପାଇଁ ବହୁତ ଟାଇମ୍ ଲାଗିଥିବ। ଆଉ ଯାହା ହଉ, ମାନେ ଦର୍ଶକମାନଙ୍କ ପାଇଁ ବହୁତ ସୁନ୍ଦର ଲାଗୁଛି। ତ ଆଉ ଗୋଟେ ମନ ଛୁଆଁ ଭଳିଆ ମେଢ଼। ତ ପରେ ପରେ ଆମେ ପଳେଇ ଆସିଛୁ। ଏଇଟା ଦେଖିପାରୁଥିବେ। ତାପରେ ମେଢ଼ ଆମେ ବମିଖାଲ ଯାଉଛୁ। ତ ରାସ୍ତାରେ କିଛି ଦେଖିପାରୁଥିବେ, ଏଠି ଲିଚୁ ଦ୍ୱାରା ସୁସଜ୍ଜିତ ହେଇଛି ଏଇ ଭୁବନେଶ୍ୱର ଟାଉନ୍, ଯେଉଁଟାକି ଆମର ସ୍ମାର୍ଟ ସିଟି। ସ୍ମାର୍ଟ ସିଟିରେ ସବୁ ସ୍ମାର୍ଟ ଜିନିଷ ହିଁ ୟୁଜ୍ ହେଉଛି। ତ ଚାଲ, ତାପରେ ଦେଖିବା ଆମେ ବମିଖାଲ। ବମିଖାଲ କେତେ କ'ଣ ତାର ସେ ସଜେଇଛନ୍ତି, ତ ସେ ବିଷୟରେ ବି ମୁଁ ଟୋଟାଲ ଏଇ ଭିଡ଼ିଓରେ ଦେଖେଇବି। ତ ପାଖାପାଖି ଆମେ ପହଞ୍ଚିଗଲୁଣି ବମିଖାଲ। ତ ଏଇଟା ତାର ବାହାର ଦୃଶ୍ୟ।
ଏଇଟା ତାର ବାହାର ଗେଟ୍ଟା, ଯେଉଁଟାକି ପୁରା ବହୁତ ଉଚ୍ଚା ଆଉ ବହୁତ ସୁନ୍ଦର ବି ଲାଗୁଛି। ଆଉ ପାଣି ଦ୍ୱାରା ବି ଏଠି ଦର୍ଶକକୁ ଆକୃଷ୍ଟ କରାଯାଉଛି। ତ ବମିଖାଲ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଭିତରେ ତାର କିଛି ପୁରା ଇଏ ହୀରା ଭଳିଆ ଚକଚକ ଦେଖାଯାଉଛି। ତ ଖାଲି କାଚରେ ହିଁ ହେଇଛି ଭିତରଟା, ଦେଖିପାରୁଥିବେ ପୁରା କାଚ, ସବୁପଟେ କାଚ ଦ୍ୱାରା ହିଁ ସୁସଜ୍ଜିତ ହେଇଛି। ଆଉ ଯେତିକି ବି ଆମେ ମେଢ଼ ଦେଖି ସାରିଲୁ ନା, ତ ଏଇଟା ତାଠୁ କିଛି ଅଲଗା ଆଉ ଚକଚକ କରୁଛି। ସୁନ୍ଦର ଆଲୋକମାଳା ସହିତ ଏଇ କାଚ ଦ୍ୱାରା ସୁସଜ୍ଜିତ ହେଇଥିବା ଏଇ ପେଣ୍ଡାଲ। ତ ଭିତରେ ଦେଖିପାରୁଥିବେ ମାଆଙ୍କର ମୂର୍ତ୍ତି। ଆଉ ଆମର ଏଠି ଅଛନ୍ତି ସବୁ ପୂଜକ, ସେ ଯାହାକି ଲଗେଇ ଲୁଗା ଦଉଛନ୍ତି ତିଲକ। ତ ତାପରେ ପରେ ଆମେ ବାହାରି ଯାଇଛୁ। ଏଇଟା ଦେଖିପାରୁଥିବେ ରସୁଲଗଡ଼। ତ ରସୁଲଗଡ଼ ବି କୌଣସିଥିରେ କମ୍ ନାହିଁ। ନା, ରସୁଲଗଡ଼ ସବୁଥର ଫେମସ୍ ହେଇ ସେ ଏଥର ତାର ଗୋଟେ ନୂଆ ଡିଜାଇନର ଆଉ କରିଛି, ଯେଉଁଟାକି ଏଇଟା ସବୁଠୁ ଉଚ୍ଚା, ସବୁଠୁ ବେଶୀ ଉଚ୍ଚା ହେଇବ ଏଇଟା। ଆଉ ଯାତ୍ରା ବି ତାର ବି ବଡ଼ ପଡ଼ିଆ ଅଛି, ତ ସେଇଥିପାଇଁ ଏଠି ହିଁ ବେଶୀ ଭିଡ଼ ହୁଅନ୍ତି। ଦେଖିପାରୁଥିବେ ବହୁତ ସାରା ଲୋକ ବି ସବୁ ନିଜର କିଣା ବିକା ସବୁ କରୁଛନ୍ତି। ଆଉ ଚାଲ ଭିତରକୁ ପଶିବା ଆଉ ମାଆଙ୍କୁ ଦର୍ଶନ କରିବା। ତ ଭିତରକୁ ଗଲାବେଳେ ଏଇଟା ଦେଖିପାରୁଥିବେ ଭିତର ଏଣ୍ଟ୍ରି କରିବାର ଦୃଶ୍ୟ, ବହୁତ ସାରା ଲୋକ। ତ ଆମେ ପଳେଇ ଯାଇଛୁ। ଆଉ ଭିତରେ ବହୁତ ସୁନ୍ଦର ଭାବରେ ବି ଭିତର ସଜା ହେଇଛି, ଆଉ କୌଣସିଥିରେ ବି କମ୍ ନୁହଁ। ଆଉ ସୁନା ଚାନ୍ଦି ଠାରୁ ମାଆଙ୍କର ଅଳଙ୍କାର ସହିତ ଆଉ ଇଏ ବି ପୁରା ଦର୍ଶକଙ୍କ ମନ କିଣି ନେବ ଏଇ ତୋରଣ। ଭିତର ଦେଖିବ ଯାହା ତ ବାହାର ବି ସେଇଆ, ମାନେ କୌଣସିଥିରେ ବି କମ୍ ନାହିଁ। କେତେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ଏଇ ସ୍ମାର୍ଟ ସିଟି ବାସୀ ଲୋକଙ୍କର ଆକୃଷ୍ଟ ପାଇଁ। ତ ଦେଖିପାରୁଥିବେ ମାଆଙ୍କର ମୂର୍ତ୍ତି ପୁରା ସୁନା ଚାନ୍ଦିରେ ଭରିପୂର୍ଣ୍ଣ ହେଇଛି। ତ ଚାଲ, ତା ପରବର୍ତ୍ତୀ ଆମେ ପହଞ୍ଚି ଯାଇଛୁ ଯେଉଁଟାକି ଶହୀଦ ନଗର। ସେଠି ଶହୀଦ ନଗର ଦେଖିପାରୁଥିବେ। ତ ଶହୀଦ ନଗର ଏଇଟା ତା ପରଦିନ ମୁଁ ସୁଟ୍ କରିଛି ଭିଡ଼ିଓ। ତ ଏଇଟା ଶହୀଦ ନଗର। ତ ସକାଳୁ ସକାଳୁ ପହଡ଼ ପଡ଼ିଛି, ଖୋଲିନି ଏପର୍ଯ୍ୟନ୍ତ। ତ ବାହାରୁ ଯାହା ଯେମିତି ଦର୍ଶନ କରିବା। ତ ବାହାରୁ ଭିଡ଼ିଓ କରିଛି, ଦେଖିପାରୁଥିବେ ବାହାରଟା ବି। ଇଏ ବି ଶହୀଦ ନଗର ଗୋଟେ ଭୁବନେଶ୍ୱରକୁ ଗୋଟେ ନୂଆ, ଏଥର କିଛି ନୂଆ କରିଛି। ପ୍ରତ୍ୟେକ ବର୍ଷ କିଛି କିଛି ସେମାନେ ନୂଆ ନୂଆ କରି ଚାଲିଛନ୍ତି। ତ ଭିତରକୁ ତ ଯେହେତୁ ପଶିନି, ତ ତାଙ୍କର ପହଡ଼ ସକାଳ ଆଳତି ହେଇନି, ତାପରେ ବାହାର ଲୋକଙ୍କ ଦର୍ଶନ ପାଇଁ ମନା ଅଛି ବି। ତ ଆମେ ରାତି 4ଟାରୁ ଗାଧେଇ ପାଧେଇକିନା ଆସିଛୁ। ତ ଏଇଠି ଶହୀଦ ନଗର ପ୍ରଥମେ ଆଉ ଦେଖିଲା ବେଳକୁ ଏଠି ମାଙ୍କର ପହଡ଼ ପଡ଼ିଛି, ଖୋଲା ହେଇନି। ତ ଚାଲ ଟିକେ ସିକ୍ୟୁରିଟି ଭାଇଙ୍କ ସହିତ କଥା ହେବା, ଦେଖିବା କେତେବେଳେ ଖୋଲୁଛି। ତ ଏଇନା ଟିକେ ପରେ ଖୋଲିଯିବ କହୁଛନ୍ତି। ତ ଚାଲ ଦେଖିବା। ତ ଭିତରକୁ ଛାଡ଼ି ନାହାନ୍ତି, ତାଙ୍କର ନୀତିକାନ୍ତି ନ ସରିଲେ ଛାଡ଼ିବେନି। ତ ବାହାରୁ ବାହାରୁ ଦେଖୁଛୁ। ଏ ବି ବହୁତ ପୁରା ଚାନ୍ଦିର ମେଢ଼। ତାପରେ ପରେ ଆମେ ପହଞ୍ଚି ଯାଇଛୁ। ଏଇଟା ଦେଖିପାରୁଥିବେ ଆମର ପଳାଶୁଣି। ପଳାଶୁଣି ବି କୌଣସିଥିରେ କମ୍ ନୁହଁ। ଏ ବି ଆମେ ସକାଳୁ ସକାଳୁ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ପଳାଶୁଣି ଦୁର୍ଗା ପୂଜା କମିଟି ପଳାଶୁଣି ଆପଣଙ୍କୁ ସ୍ୱାଗତ ଜଣାଉଛି। ସେ ବି ଗୋଟେ ସୁନ୍ଦର ଭାବରେ ସଜେଇଛନ୍ତି। ତ ଏଇଠି ବି ପହଡ଼ ପଡ଼ିଛି, ତ ଖୋଲା ହେଇନି। ତଥାପି ମୁଁ ବାହାରୁ ବାହାରୁ ଥାଇକିନା ଯେତିକି ହେବ ସେତିକି ଭିଡ଼ିଓ ସୁଟ୍ କରିଛି। ତ ଯାହା ବି ଦେଖାଯାଉଛି ବାହାରୁ, ମାନେ ବହୁତ ସୁନ୍ଦର ବି ଲାଗୁଛି। ଦେଖିପାରୁଥିବେ ଏଇଗୁଡ଼ା ସବୁ କେତେ, ଆଉ ଲାଇଟ୍ ବି ମାନେ ଟୋଟାଲି କୌଣସିଥିରେ ବି କମ୍ ନାହିଁ। ଇଏ ବି ବହୁତ ସୁନ୍ଦର ଲାଗୁଛି। ଆଉ ଚାଲ, ତାପରେ ଏଠୁ ଆମେ ବାହାରିଥିଲୁ ଝାରପଡ଼ା। ଝାରପଡ଼ା ଏ ବର୍ଷ କ'ଣ ତାର କରିଛି। ତ ଏଇଟା ଦେଖିପାରୁଥିବେ, ଆମେ ପହଞ୍ଚିଛୁ ଝାରପଡ଼ା। ଆଉ ଇଏ ବି ଗୋଟେ ପ୍ୟାଲେସ୍ ଭଳିଆ ହିଁ ଇଏ ଦେଖାଯାଉଛି। ତ ପୁରା ଲାଇଟ୍ରେ ବି ଚକଚକ କରୁଛି। ଆଉ ଚାଲ ଭିତରକୁ ପଶିବା, କ'ଣ କ'ଣ ସବୁ ଭିତରେ କେମିତି ସବୁ କାରୁକାର୍ଯ୍ୟ ହେଇଛି ଦେଖିବା। ତ ଏଇଟା ଭିତରର ଦୃଶ୍ୟ ଦେଖିବା। ଏତେ ସାଇଡ଼ରେ କିଛି ଦେବାଦେବୀଙ୍କର ଚିତ୍ର ବନା ହେଇଛି। ଆଉ ଏପଟେ ଦେଖିପାରୁଥିବେ ବହୁତ ସାରା, ମାନେ ଯେଉଁ ଜିନିଷଟା ବି ବନା ହେଇଛି କୌଣସିଥିରେ ବି କମ୍ ନାହିଁ, ସୁନ୍ଦର ଲାଗୁଛି ଆଉ ଦର୍ଶକଙ୍କୁ ବି ଭଲ ଲାଗିବ। ତ ଝାରପଡ଼ାବାସୀ ଏଥର କରି ଦେଖେଇ ଦେଇଛନ୍ତି ଭୁବନେଶ୍ୱରବାସୀଙ୍କୁ। ଯାହା ହଉ, ଝାରପଡ଼ା ବି କୌଣସିଥିରେ କମ୍ ନାହିଁ। ଆଉ ଚାଲ, ଆଉ କ'ଣ କ'ଣ ସବୁ ଅଛି ସବୁ ଟୋଟାଲ୍ ଉପରେ ଦେଖେଇବି ମୁଁ। ଦେଖିପାରୁଥିବେ ଏଇଟା ସାଇଡ଼ର। ଆଉ ଉପରକୁ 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 ତ କେମିତି ସଜେଇଛନ୍ତି ଉପରଟା, ବାহ, କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ଦେଖିପାରୁଥିବେ ବହୁତ ସୁନ୍ଦର। ଯାହା ହଉ, ଭାଗ୍ୟରେ ଥିଲେ ମାଆଙ୍କର ଦର୍ଶନ ମିଳେ। ଯେମିତି ଆମର ଏ ବର୍ଷ ଆମକୁ ଭାଗ୍ୟ ଡୋରି ଡାକି ନେଇଥିଲା ଭୁବନେଶ୍ୱର, ତ ଆମେ ପହଞ୍ଚିଥିଲୁ। ଆଉ ମାଆଙ୍କର ଯେତିକି ବି ଭୁବନେଶ୍ୱରରେ ମେଢ଼ ହେଇଛି ବଡ଼ ବଡ଼ ସବୁ, ତାଙ୍କୁ ହିଁ ଦର୍ଶନ କରିଛୁ। ତ ଏଇଟା ତାପରେ ପରେ ଆମେ ପଳେଇ ଆସିଛୁ। ଇଏ ଗୋଟେ ଦେଖିପାରୁଥିବେ, ଇଏ ଦୁବାଇର ମିରାକିଲ୍ ଗାର୍ଡ଼େନ୍, ଯେଉଁଟାକି ଭୁବନେଶ୍ୱରର ଆମର ଦମଣାବାସୀ ଏଥର କରି ଦେଖେଇଛନ୍ତି। ତ ଚାଲ ଦେଖିବା ଭିତରେ କ'ଣ କ'ଣ ସବୁ ଅଛି ଆଉ କେମିତି ସବୁ ସାଜସଜା। ଏଇଟା ତ ଦେଖିପାରୁଥିବେ, ବାହାରର କିଛି ଗୋଟେ ଦେଖିପାରୁଥିବେ। ଆଉ ଯେଉଁ ଜାଣିଥିବେ, ଆମର ଦୁବାଇରେ ଯେଉଁ ମିରାକିଲ୍ ଗାର୍ଡ଼େନ୍ ଅଛି, ତ ସିଏ ବହୁତ ପ୍ରକାରର ଫୁଲ ସେଠି ଥାଏ। ତ ସେଇ ମିରାକିଲ୍ ଗାର୍ଡ଼େନ୍ ଟାଇପ୍ର ପୁରା ତ ଦେଖାଯାଉଛି, ମାନେ ଗେଟ୍ ମିରାକିଲ୍ ଗାର୍ଡ଼େନ୍। ଆଉ ଗୋଟେ ବହୁତ ସାରା ଫୁଲ ଗଛ ବି ଲଗେଇଛନ୍ତି, ତ ପ୍ଲାଷ୍ଟିକ୍ ଫୁଲ ବି ମଧ୍ୟ ଇଏ କରିଛନ୍ତି। ତ ଚାଲ ଆଉ ଭିତରକୁ ପ୍ରବେଶ କରିବା ଆଉ ଭିତରେ ଦେଖିବା ଭିତର ସବୁ କେମିତି ସାଜସଜା ହେଇଛି। ତ ମୁଁ ବର୍ତ୍ତମାନ ଭିତରକୁ ପଶୁଛି। ଯେହେତୁ ଏଇଟା ସକାଳ ଟାଇମ୍, ବିଶେଷ ଲୋକ ନାହିଁ। ଆଉ ପୂଜାର୍ଚ୍ଚନା ସକାଳ ଆଳତି ସରିଲାଣି ଆଉ ସାଧାରଣ ଲୋକ ଏଇନା ଦର୍ଶନ କରିବେ। ଆମେ ଯାହା ହଉ ସେଠି ଦର୍ଶନ କରିପାରିନଥିଲୁ, ଦୁଇ ଜାଗା ଦର୍ଶନ କରିପାରିନଥିଲୁ, ତ ଏଇଠି ଦର୍ଶନ କରିବା, ମାଙ୍କର ଆଶିଷ ନେବା। ତ ଏଇଠି ଦେଖିପାରୁଥିବେ, ବାହାରେ କେତେ ସୁନ୍ଦର ବି ଲାଗୁଛି ବାହାରେ, ତ ଭିତରଟା ବହୁତ ସୁନ୍ଦର ଭାବରେ ସଜେଇଛନ୍ତି, ଯେଉଁଟାକି ଏଇଟା ଗୋଟେ ମାନେ କେତେ ତାଙ୍କୁ ଏଇ କାରିଗରମାନଙ୍କୁ କେତେ ଦିନ ଲାଗୁଛି ଏ ମେଢ଼ କରିବା ପାଇଁ। ଯାହା ହଉ, ଦର୍ଶକଙ୍କୁ ତ ବହୁତ ଆକର୍ଷଣ ଲାଗୁଛି। ଏଇଟା ତାଙ୍କର ଦାନ ବାକ୍ସ। ତ ବହୁତ ସାରା ପଇସା ଭର୍ତ୍ତି ହେଇଯାଇଛି ଦାନ ବାକ୍ସରେ। ଆଉ ଦେଖାଯାଉ ଆଗକୁ କେତେ ହେଉଛି। ତ ଏଇଟା ମାଙ୍କର ମୂର୍ତ୍ତି। ମାଙ୍କ ମୂର୍ତ୍ତିକୁ ମୁଣ୍ଡିଆ ମାରି ଆମେ ମାଙ୍କଠୁ ଆଶିଷ ଲାଭ କରିବା। ତ ତାପରେ ପରେ ଏଇଟା ଦେଖିପାରୁଥିବେ, ଏ ମେଢ଼ଟି ହେଉଛି ଆପଣମାନେ ଭୁବନେଶ୍ୱରର ଦେଖିପାରିବେ ପଟିଆ। ପଟିଆରେ ଏଇଟା ମେଢ଼ ତାଙ୍କର। ତ ଚାଲ ଭିତରକୁ ଯିବା, ପଟିଆ ମେଢ଼ ବି ଟିକେ ଦେଖିଦେବା। ଏଣ୍ଟ୍ରି କରିଦେଇଛୁ। ପଟିଆ ବି କୌଣସିଥିରେ କମ୍ ନାହିଁ। ସେ ବି ଯେତିକି ପାରିଛି କରିଛି, ଆଉ ଯାହା ବି କରିଛି ଏସବୁ ସୁନ୍ଦର ଲାଗୁଛି। ଯାହା ହଉ, ଆଉ ଯେଉଁମାନେ ଚାହିଁଛନ୍ତି କି ଦୁର୍ଗା ପୂଜା ଦେଖିଯିବ ଭୁବନେଶ୍ୱର, ତ ଏବେ ହିଁ ଆସନ୍ତୁ, ଦୁର୍ଗା ପୂଜା ଭୁବନେଶ୍ୱରର ମଜା ନିଅନ୍ତୁ। ବଡ଼ ବଡ଼ ତୋରଣ ସହିତ ଆକର୍ଷଣୀୟ ମେଢ଼ ଦେଖନ୍ତୁ ଏବଂ ମନ ଭରି ଉପଭୋଗ କରନ୍ତୁ ଏବଂ ଘରକୁ ଯାଆନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଏବେ ହିଁ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ କେଉଁ ମେଢ଼ଟି ସବୁଠୁ ସୁନ୍ଦର ଲାଗୁଛି, ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆଉ ଭୁଲିବେନି। ତ ଆପଣଙ୍କର କମେଣ୍ଟର ରିପ୍ଲାଏ ମୁଁ ଦେବି। ତ ପୁଣି ଦେଖା ହେବ ଆଗାମୀ ବ୍ଲଗ୍ରେ, ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଆଉ ଜୟ ମା ଦୁର୍ଗା। ତ ଏବେ ବିଦାୟ ନେବା, ଆମେ ଭୁବନେଶ୍ୱରରୁ ଆମ ଘରକୁ ଯିବା। ତ ପ୍ଲିଜ୍ କେଉଁ ମେଢ଼ଟି ସବୁଠାରୁ ସୁନ୍ଦର ଲାଗିଲା, ତ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଉପକୃତ ହୁଅନ୍ତି। ଆଉ ଠିକ୍ ଅଛି, ରହିଲି, thank you.